ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡ଼ଲାଇନ୍ ଉପରେ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରେ ସିରିଏଲ ଡକାୟତି। ଗୋଟିଏ ରାତିରେ 5ରୁ 6ଟି ସ୍ଥାନରେ ଡକାୟତି ଦଳ କଳାକନା ବୁଲାଇଦେଲେ। ନରସିଂହପୁର ସିଆରିଆରେ ଡିହପଦା ଗାଁରେ ବଡ଼ ଧରଣର ଡକାୟତି ହୋଇଯାଇଛି। ରାତି ଅଧରେ ଘରେ ପଶି କଳାକନା ବୁଲାଇ ଦେଇଛନ୍ତି ଡକାୟତି ଦଳ। ସିଆରିଆ ଡିହପଦା ଗ୍ରାମର ଆଲୋକନନ୍ଦ ସାହୁଙ୍କ ଘରୁ 14 ଭରିରୁ ଉର୍ଦ୍ଧ୍ୱ ସୁନା ରୂପା, 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ଯାଇଥିବା ବେଳେ ସଦାନନ୍ଦ ସାହୁଙ୍କ ଘରୁ ଡକାୟତ ଉଦ୍ୟମ କରି ଫେଲ୍ ମାରିଛନ୍ତି ଡକାୟତ ଦଳ। ପରେ ସିଆରିଆ ବସ୍ଷ୍ଟାଣ୍ଡରେ ଥିବା ଚିରନ୍ତନ ସାମନ୍ତରାୟଙ୍କ ମିଠା ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ସେହିପରି ଦୁର୍ଯ୍ୟୋଧନ ସାହୁଙ୍କ ପରିବା ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍, ପୂର୍ଣ୍ଣାନନ୍ଦ ବାରିକଙ୍କ ସେଲୁନରୁ ଲୁଟ୍ ହୋଇଥିବା କାନପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଗୋଟିଏ ରାତିରେ ଗୋଟିଏ ଅଞ୍ଚଳରୁ ସିରିଏଲ ଡକାୟତି ଘଟଣା ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ କାନପୁର ଥାନା ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ବାରମ୍ବାର ଏଭଳି ଡକାୟତି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଭଳି ସିରିଏଲ ଡକାୟତି ଘଟଣାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ପାଟ୍ରୋଲିଂ ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଖୁବ୍ ଶୀଘ୍ର ଡକାୟତ ଦଳ ଧରା ପଡ଼ିବେ ବୋଲି ପୋଲିସ କହିଛି। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।